ଟାଙ୍ଗୀ-ସାଲେପୁର ରାଜନୈତିକ ସ୍ଥିତି ଗୋଳମାଳିଆ। ବିଜେଡିକୁ ଏକାଧିକ ଆଶାୟୀ ଚିନ୍ତା। ଶକ୍ତି ପ୍ରଦର୍ଶନ ପାଇଁ ପ୍ରସ୍ତୁତ ବିଜେପି। 2019 ନିର୍ବାଚନରେ ଟାଙ୍ଗୀ-ସାଲେପୁର ନିର୍ବାଚନ ମଣ୍ଡଳୀରେ ବିଜେଡି ଓ ବିଜେପି ମଧ୍ୟରେ ହୋଇଥିଲା ପ୍ରତିଦ୍ୱନ୍ଦ୍ୱିତା। ତତ୍କାଳୀନ ବିଧାୟକ ପ୍ରକାଶ ଚନ୍ଦ୍ର ବେହେରାଙ୍କ ସାମ୍ନାରେ ଥିଲେ ପୂର୍ବଥରର ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ ବେହେରା। ପ୍ରକାଶ ହାତ ଛାଡ଼ି ନୂଆ ନୂଆ ପଦ୍ମ ଧରିଥିଲେ। ସେପଟେ ଶଙ୍ଖ ଚିହ୍ନକୁ ବ୍ରାଣ୍ଡ କରି ବିକାଶର ନାରା ଦେଇ ତୃଣମୂଳ ସ୍ତରରେ ଭୋଟକୁ ନିଜ ପଟକୁ ଆଣିବାକୁ ଉଦ୍ୟମ କରିଥିଲେ ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପ୍ରଶାନ୍ତ। ଶେଷରେ 34,000ରୁ ଅଧିକ ଭୋଟରେ ଜିତି ବିଜୟ ବାନା ଉଡ଼େଇଥିଲେ ପ୍ରଶାନ୍ତ। ଟାଙ୍ଗୀ-ସାଲେପୁର ନିର୍ବାଚନ ମଣ୍ଡଳୀରେ ମତଦାତା ସବୁବେଳେ ପ୍ରାର୍ଥୀଙ୍କ ଉପରେ ଅଧିକ ଗୁରୁତ୍ୱ ଦେଇ ଆସିଛନ୍ତି। ବିଗତ ତିନୋଟି ନିର୍ବାଚନରେ ତିନି ଜଣ ଭିନ୍ନ ଭିନ୍ନ ବିଧାୟକ ଏଠାରୁ ଲୋକଙ୍କ ସମର୍ଥନ ପାଇ ଜିତିଛନ୍ତି। 2009ରେ ବିଜେଡିରୁ ଚନ୍ଦ୍ରସାରଥୀ ବେହେରା, 2014ରେ କଂଗ୍ରେସରୁ ପ୍ରକାଶ ଚନ୍ଦ୍ର ବେହେରା ଏବଂ 2019ରେ ବିଜେଡିରୁ ପ୍ରଶାନ୍ତ ବେହେରା ଏଠାକାର ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। 2019ରେ କଟକ ଜିଲ୍ଲାର ନଅଟି ନିର୍ବାଚନ ମଣ୍ଡଳୀରୁ ଯେଉଁ ଦୁଇଟିରେ କ୍ଷମତା ପରିବର୍ତ୍ତନ ହୋଇଥିଲା, ସେ ଭିତରେ ଟାଙ୍ଗୀ-ସାଲେପୁର ଥିଲା ଅନ୍ୟତମ। ତେଣୁ ଆସନ୍ତା ବିଧାନସଭା ନିର୍ବାଚନରେ ମତଦାତାଙ୍କ ଚୟନ କ'ଣ ହେବ, ତାହା ଉପରେ ସବୁରି ନଜର ଓ ନିବଦ୍ଧ ରହିଛି। ଏହି ଭିତରେ ନିର୍ବାଚନ ମଣ୍ଡଳୀର ରାଜନୈତିକ ସ୍ଥିତି ବି ଗୋଳମାଳିଆ ହୋଇଛି। ଶାସକ ଦଳ କଥା ଆଲୋଚନା କଲେ ଏଠାରେ ଅନେକ ଆଶାୟୀ ମୁଣ୍ଡ ଟେକିଲେଣି। ବିଧାୟକ ପ୍ରଶାନ୍ତ ବେହେରା ପୁନର୍ବାର ଏଠାରୁ ନିର୍ବାଚନ ଲଢ଼ିବାକୁ ନିଜ ରୋଡ ମ୍ୟାପ୍ ପ୍ରସ୍ତୁତ କରୁଥିବା ବେଳେ ଆଉ କିଛି ଆଶାୟୀ ପ୍ରାର୍ଥୀଙ୍କ ବ୍ୟାନର ଏବେ ଉଭୟ ଟାଙ୍ଗୀ ଓ ସାଲେପୁରରେ ଦେଖିବାକୁ ମିଳୁଛି। ବ୍ୟବସାୟୀ ହିମାଂଶୁ ମହାନ୍ତି ଏବଂ ଶଙ୍ଖ ଚିହ୍ନରୁ ନିର୍ବାଚନ ଲଢ଼ିବାକୁ ଚାହୁଁଛନ୍ତି। ନିକଟ ଅତୀତରେ ସେ ନିର୍ବାଚନ ମଣ୍ଡଳୀରେ ଅନେକ କାର୍ଯ୍ୟକ୍ରମ ମଧ୍ୟ କରିସାରିଲେଣି। ବିଜେଡିର କୌଣସି ପଦ ପଦବୀରେ ନଥାଇ ମଧ୍ୟ ଟାଙ୍ଗୀରେ ଦଳୀୟ କାର୍ଯ୍ୟାଳୟ ଖୋଲି ସେ ବିଧାୟକ ପ୍ରଶାନ୍ତ ବେହେରାଙ୍କୁ ଏକ ପ୍ରକାର ଚ୍ୟାଲେଞ୍ଜ ଦେଇ ସାରିଲେଣି। ଦଳ ନୁହେଁ, ବ୍ୟକ୍ତି ବିରୋଧୀ ନାରା ଦେଇ ନିଜସ୍ୱ ସଂଗଠନ ଗଢ଼ିବାରେ ବ୍ୟସ୍ତ ରହିଛନ୍ତି। ସେପଟେ ଅପୂର୍ବା ଅପରୂପା ଓ ବିଶ୍ୱେଶ୍ୱର ସ୍ୱାଇଁ ମଧ୍ୟ ବିଜେଡିରୁ ପ୍ରାର୍ଥୀ ହେବାକୁ ଆଶାୟୀ ଥିବା ସୂଚନା ମିଳୁଛି। ତେବେ ଅଞ୍ଚଳରେ ଏକାଧିକ ଆଶାୟୀ ପ୍ରାର୍ଥୀଙ୍କ ସଂଗଠନ ସକ୍ରିୟ ଥାଇ ମଧ୍ୟ ବିଧାୟକ ପ୍ରଶାନ୍ତ ବେହେରା ନିଜ ସ୍ଥିତିକୁ ନେଇ ବେଶ ଦମ୍ଭ ଥିବା ମନେ ହେଉଛି। ତେବେ କଥା ନୁହେଁ, କାମ କଥା କୁହେ ନାରାରେ ପ୍ରଶାନ୍ତ ପୁଣି ଥରେ ନିର୍ବାଚନକୁ ଓହ୍ଲାଇବାକୁ ଜୋର ଜୋରସୋରରେ ଲାଗି ପଡ଼ିଲେଣି। ମଧୁବାବୁଙ୍କ ଜନ୍ମପୀଠକୁ ପର୍ଯ୍ୟଟନସ୍ଥଳୀର ମାନ୍ୟତା, ବସୁଧା ଯୋଜନାରେ 112ଟି ଗାଁକୁ ପାନୀୟ ଜଳ, ପୂର୍ତ୍ତ, ଗ୍ରାମ୍ୟ ଉନ୍ନୟନ ଏବଂ ଜଳସେଚନ ବିଭାଗକୁ ମିଶାଇ ପ୍ରାୟ 200 କୋଟିର ରାସ୍ତା କାମ, 30ରୁ ଅଧିକ ସ୍କୁଲରେ 5Tର ରୂପାନ୍ତରଣ, ମୋ ବସ୍ ଚଳାଚଳ, ବ୍ରିଜ୍ ନିର୍ମାଣ, ସାଲେପୁର ଷ୍ଟାଡିୟମ ଏବଂ ନିକଟରେ ମେଗା ପାନୀୟ ଜଳ ପ୍ରକଳ୍ପ ଘୋଷଣା ଆଦି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକୁ ନେଇ ନିର୍ବାଚନୀ ଏଜେଣ୍ଡା କରିବେ ପ୍ରଶାନ୍ତ। ତାଛଡ଼ା ଗତ ପଞ୍ଚାୟତ ନିର୍ବାଚନରେ ଉଭୟ ଟାଙ୍ଗୀ ଓ ସାଲେପୁର ବ୍ଲକରେ ବିଜେଡି ସମର୍ଥିତ ପ୍ରାର୍ଥୀମାନେ ଜିତାପଟ ପାଇବା ବିଧାୟକ ଶ୍ରୀ ବେହେରାଙ୍କ ହାତମୁଠାକୁ ଟାଣ କରିଥିବା ତାଙ୍କ ଶିବିର ତରଫରୁ କୁହାଯାଉଛି। ସେପଟେ ପ୍ରଶାନ୍ତଙ୍କ ପ୍ରମୁଖ ବିରୋଧୀ ପୂର୍ବତନ ବିଧାୟକ ପ୍ରକାଶ ଚନ୍ଦ୍ର ବେହେରା ବିଜେପି ସଂଗଠନରେ ବେଶ୍ ସକ୍ରିୟ ରହିଛନ୍ତି। ବିଜେପିର ଜିଲ୍ଲା ସଭାପତି ଭାବେ ନିଜ ଅଞ୍ଚଳ ସମେତ ସାରା ଜିଲ୍ଲାରେ ଦଳର ଶକ୍ତି ଓ ସ୍ଥିତି ଜାହିର କରିବାକୁ ଜୋର ଲଗାଉଛନ୍ତି। ଅବଶ୍ୟ ନିର୍ବାଚନ ମଣ୍ଡଳୀରେ ଶକ୍ତି ପ୍ରଦର୍ଶନ କ୍ଷେତ୍ରରେ ଦଳ ଏବେ ସୁଦ୍ଧା ସେଭଳି ଆଖି ଦୃଶିଆ କାର୍ଯ୍ୟକ୍ରମ କିଛି କରିପାରିନାହିଁ କିମ୍ବା ଶାସକ ଦଳକୁ ଅକଳରେ ପକାଇବା ଭଳି ମୁଦ୍ଦା ଗଢ଼ି ତୋଳିପାରିନାହିଁ। ତଥାପି ତାଙ୍କ ପୁରୁଣା ସମ୍ପର୍କ, ଲୋକପ୍ରିୟତା ଓ ସାଂଗଠନିକ ଦକ୍ଷତା ଏବେ ବି ବେଶ୍ ପ୍ରଭାବୀ ସାବ୍ୟସ୍ତ ହୋଇପାରେ ବୋଲି କୁହାଯାଉଛି। ସେହିପରି ନିର୍ବାଚନ ମଣ୍ଡଳୀରେ ଆଉ କିଛି ସାମନ୍ତରାଳ ସଂଗଠନ ରହିଥିବା ଚର୍ଚ୍ଚା ହେଉଛି। ନିକଟରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ସାଲେପୁର ଗସ୍ତ ସମୟରେ ଏହି ସଂଗଠନ ସକ୍ରିୟ ଥିବାର ଦେଖିବାକୁ ମିଳିଥିଲା। ଅନ୍ୟପକ୍ଷରେ କଂଗ୍ରେସରୁ ଏଠାରେ ଇଞ୍ଜିନିୟର ଆକ୍ୟୁବ ଖାଁ ଆସନ୍ତା ନିର୍ବାଚନରେ ମଇଦାନକୁ ଓହ୍ଲାଇବାକୁ ଆଶାବାଦୀ ରହିଛନ୍ତି। ଟାଙ୍ଗୀ-ସାଲେପୁର କଂଗ୍ରେସ ଭଲ ଭୋଟ ଆଧାର ରହିଛି। 2014ରେ ପ୍ରକାଶ ବେହେରା କଂଗ୍ରେସ ଥିବାବେଳେ ବିପୁଳ ସମର୍ଥନ ପାଇ ଜିତିଥିଲେ। ପ୍ରକାଶ ବିଜେପିରେ ମିଶିବା ପରେ ଏ ଭୋଟ ବ୍ୟାଙ୍କ ବିଭାଜିତ ହୋଇଥିଲା ସତ, କିନ୍ତୁ ଏବେ ବି କଂଗ୍ରେସ ପୁରୁଖା କର୍ମୀ, ସଂଗଠକ ଏବଂ କାର୍ଯ୍ୟକର୍ତ୍ତା ସୁଯୋଗକୁ ଅପେକ୍ଷା କରି ରହିଛନ୍ତି। ପୂର୍ବତନ ବିଧାୟକ ପ୍ରାର୍ଥୀ ରବୀନ୍ଦ୍ର କର ବିଶେଷ ସକ୍ରିୟ ନଥିବା ବେଳେ ଆକ୍ୟୁବ ଖାଁ ଏହି ଶୂନ୍ୟ ସ୍ଥାନକୁ ପୂରଣ କରିବେ ବୋଲି ଆଶା କରାଯାଉଛି। ବିଜେପି ଓ କଂଗ୍ରେସ ବ୍ୟତୀତ ବାହ୍ୟ ଶକ୍ତିର ଏକ ଅଦୃଶ୍ୟ ପ୍ରଭାବ ଏବେ ବି ନିର୍ବାଚନ ମଣ୍ଡଳୀରେ ରହିଛି।
ଏମିତିକି ବିଜେଡିରେ ମୁଣ୍ଡ ଟେକୁଥିବା କିଛି ନୂଆ ମୁହଁକୁ ନିର୍ବାଚନ ମଣ୍ଡଳୀ ବାହାରୁ ଜଣେ ପୁରୁଖା ନେତା ସହଯୋଗ କରୁଥିବା ମଧ୍ୟ ଚର୍ଚ୍ଚା ହେଉଛି। ତେବେ ଦେଖିବାକୁ ବାକି ରହିଲା ସାଲେପୁରରେ କିଏ ମାରୁଛି ବାଜି।